ବନ ବିଭାଗ ପକ୍ଷରୁ 70ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ। କୋରାପୁଟ ସଦର ମହକୁମାରେ 70ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ସହାୟକ ବନ ସଂରକ୍ଷକ ଶୁଭଦର୍ଶିନୀ ମହାନ୍ତିଙ୍କ ପରିଚାଳନାରେ ଆୟୋଜିତ ଉତ୍ସବରେ କୋରାପୁଟ ବନଖଣ୍ଡ ଅଧିକାରୀ କେ.ଭି. ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୋଟସ୍ ନିର୍ଦ୍ଦେଶକ ପି.ସି. ମହାପାତ୍ର, ଉପ ବନ ସଂରକ୍ଷକ ପି.କେ. ଭତ୍ରା, ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ରାମକୃଷ୍ଣ ସାହୁ, ବରିଷ୍ଠ ସାମ୍ବାଦିକ ସି.ଏଚ୍. ଶାନ୍ତକର ପ୍ରମୁଖ ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବନ୍ୟପ୍ରାଣୀ ସୁରକ୍ଷା ଓ ସଂରକ୍ଷଣ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଜିଲ୍ଲାରେ ବନ୍ୟପ୍ରାଣୀ ସଂରକ୍ଷଣ ଉପରେ ଉତ୍ତମ କାର୍ଯ୍ୟ କରିଥିବା କୋରାପୁଟ ଓ ଜୟପୁର ଉପଖଣ୍ଡର ଦୁଇ ଜଣ ବ୍ୟକ୍ତିଙ୍କୁ ବିଜୁ ପଟ୍ଟନାୟକ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। କୋରାପୁଟ ଉପଖଣ୍ଡ ପାଇଁ ସଦାଶିବ ଗତନ ଓ ଜୟପୁର ଉପଖଣ୍ଡ ପାଇଁ ସୁଶୀଲ କୁମାର ନାୟକଙ୍କୁ 5000 ଟଙ୍କାର ଚେକ୍ ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ସେମିଲିଗୁଡ଼ା ରେଞ୍ଜ ଅଫିସର ତ୍ରିପତି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ରେଞ୍ଜ ଅଫିସର ଏସ୍.କେ. ପାହାଡ଼ ସିଂ ଓ ଡେପୁଟି ରେଞ୍ଜ ଅଫିସର ବିକାଶ ପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି, ଏହା ହେଉଛି ଆମର 70ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଆଜି କଲୁ। ଏଇଟା ହେଉଛି ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ଆଜି ଆମ ଏହି ସ୍ଥାନରେ କରାଯାଇଥିଲା। ଆଉ ଏ ବର୍ଷ ଆମେ ଯେମିତି ଆମର ଗୋଟେ ସବୁବେଳେ ସମସ୍ୟା ରହୁଛି, ମଣିଷ ଏବଂ ବନ୍ୟଜନ୍ତୁର ଯେଉଁ କନଫ୍ଲିକ୍ଟ ରହୁଛି, ସେଇଟା କେମିତି ଜିରୋକୁ ଆସିବ, ତା ପାଇଁ ଆମେ ସବୁବେଳେ ପ୍ରୟତ୍ନଶୀଳ ରହିବୁ ଏବଂ ସେୟା ଆମେ ଚେଷ୍ଟା କରିବୁ। ଆପଣମାନେ ଜାଣନ୍ତି, ଏ ଏରିଆରେ ଓନ୍ଲି ଆମର ଭାଲୁ ଦ୍ୱାରା କିଛି ଲୋକ ଆକ୍ରାନ୍ତ ହୁଅନ୍ତି ବା କିଛି ଡେଥ୍ ଟୋଲ୍ ମଧ୍ୟ ଥରେ ଥରେ ହୁଏ। ସେଟାକୁ କିପରି ଭାବରେ ତାରି ବାସସ୍ଥାନରେ ରହିପାରିବ, ଜନବସତି ଆଡ଼କୁ ଆସିବା ପାଇଁ ନ ଚେଷ୍ଟା କରିବ, ସେଇ ଦିଗରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଷ୍ଟେପ୍ସ ଅଛି ଆପଣଙ୍କର, ତାର ଆବାସସ୍ଥଳୀରେ ଯେମିତି ସୁରକ୍ଷିତ ସଂରକ୍ଷିତ ହୋଇ ଆମେ ସେଇ ଜାଗାକୁ ଆହୁରି ପୁନର୍ବିଜୀବିତ କରିପାରିବୁ, ତା ପାଇଁ ଚେଷ୍ଟା କରିବୁ। ଆମେ ନିଶ୍ଚୟ ଚେଷ୍ଟା କରୁଛୁ। ଭବିଷ୍ୟତ ପିଢ଼ି ଏଥିରେ ନିଶ୍ଚୟ ଜାଣିବେ ଯେ ଆମେ ଯେଉଁ ଜାଗାରେ ଯେଉଁ ବନ୍ୟଜନ୍ତୁମାନେ ଅଛନ୍ତି, ସେମାନଙ୍କୁ ସେଇ ଜାଗାରେ ରଖିବା ପାଇଁ ଯେଉଁ ତା'ର ବାସସ୍ଥଳୀକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଯେଉଁ ପଦକ୍ଷେପ ଗୁଡ଼ାକ ନେଇଛୁ, ସେଥିପାଇଁ ହେଉଛି ଆମର ସବୁଠୁ ବଡ଼ ପଦକ୍ଷେପ।
ସଦାଶିବ ଗତନ। ଆଜ୍ଞା, ହଁ, ମୁଁ ବିଭିନ୍ନ ଜାଗାରେ ପଶୁପକ୍ଷୀକୁ ରେସ୍କ୍ୟୁ କରୁଥିଲି ଆଉ ଜଙ୍ଗଲରେ ନେଇକିନା ଛାଡ଼ୁଥିଲି। ସାପ କି ଯେ ଯେଉଁଟା ବି ହଉ, ବାଘ, ଭାଲୁ ଯାହା ବି ହଉ, ରେସ୍କ୍ୟୁ କରି ଜଙ୍ଗଲରେ ନେଇ ଛାଡ଼ୁଥିଲି। ତେଣୁକରି ବିଜୁ ପଟ୍ଟନାୟକ ଆୱାର୍ଡ଼ଟା ମୋତେ ଦିଆହେଲା। ଆଜ୍ଞା, ମୁଁ ବହୁତ ଖୁସି, ଯାହାକି ବିଜୁ ପଟ୍ଟନାୟକ ଆୱାର୍ଡ଼ଟା ପାଇକି ଗୋଟେ ଗର୍ବିତ। ଯେଉଁ କାମ ମୁଁ କରୁଛି ତା ପ୍ରତି ଆଉ ଆଗାମୀ ଦିନରେ ଉତ୍ସାହିତ ରହିବ।
Bureau report, the News Today.